ଅଛନ୍ତି, ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ଭଲ ଜାଗାକୁ ଯିବା। ଦେଖିବେ କେତେ ବଡ଼ ବିଲ୍ଡିଂଟା ଆଜି ଭଙ୍ଗା ହେଉଛି। ମୁଁ ଆପଣଙ୍କୁ ଦେଖେଇମି। ଭିଡ଼ିଓଟି ଦେଖନ୍ତୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ। ଅଛି ଭଲ ଲାଗେ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଦେଖିବା, ବହୁତ ଲୋକ ଏଇନା ବର୍ତ୍ତମାନ ମାର୍କେଟ ଆସୁଛନ୍ତି, ଯାଉଛନ୍ତି। ଆମେ ବର୍ତ୍ତମାନ ସେ ପଏଣ୍ଟ ଉପରକୁ ଯିବା ଯେଉଁଠି ସେ ଘର ଭଙ୍ଗା ହେଉଛି। ଆପଣ ଦେଖିବେ କେତେ ବଡ଼ ବିଲ୍ଡିଂ ଭଙ୍ଗା ହେଉଛି। ମାନେ କମ୍ପଲସରି 5 ତାଲା ଭଳିଆ ହେବ ବିଲ୍ଡିଂ। ବହୁତ ପୁରୁଣା ବିଲ୍ଡିଂ। ତାକୁ ମେସିନରେ ଭଙ୍ଗା ହେଉଛି। ଚାଲନ୍ତୁ, ଏ ମୋ ସାଙ୍ଗ ମିଷ୍ଟର ସନେଶ ଘଡ଼େଇ। ଆମେ ବର୍ତ୍ତମାନ ପାଇଁ 2 ଜଣ ଯାଉଛୁ।
ସାଙ୍ଗ ବିମଳ ଖାଉଛନ୍ତି।
କିଛି ନାହିଁ, ଚଳିବ। ବିମଳ ତ ଲୋକ ବିମଳ ଖାଆନ୍ତି, ସଫଳ ଖାଆନ୍ତି। ଯାହାର ଯେଉଁ ଅମଳ ଅଛି, ତାକୁ କ'ଣ ବନ୍ଦ କରିହେବନି। ଆଗକୁ ଆଗକୁ ଚାଲନ୍ତୁ ଯିବା, ଦେଖିବା। ଖରା ବି ଅଛି ପ୍ରବଳ ଜୋର। ଆସ ଯିବା।
ଦେଖନ୍ତୁ, ମେଟ୍ରୋ ପାଇଁ ଚାଲିଛି କାମ।
ବିଲ୍ଡିଂ ପାଖାପାଖି ହେଇଗଲୁଣି। ଆଉ କିଛି ସମୟ ପରେ ଆମେ ବିଲ୍ଡିଂ ପାଖାପାଖି ପହଞ୍ଚି ବି ଯିବୁ। ଆପଣ ଦେଖିବେ କେତେ ବଡ଼ ବିଲ୍ଡିଂ, ମେସିନ୍ ତାକୁ ଭାଙ୍ଗୁଛି। ଭଙ୍ଗା ସାରିଲା ପରେ ପୁଣି ସେ ବିଲ୍ଡିଂ ନୂଆ ତିଆରି ହେବ। ଆସନ୍ତୁ ଯିବା। ଆଗକୁ ଆଗକୁ ଯିବା। ଗାଡ଼ି ଯିବା ଆସିବା ଚାଲିଛି, ଗାଡ଼ି ଯାଉଛି। ପ୍ରଥମେ ରାସ୍ତା କ୍ରସ୍ କରିବାକୁ ପଡ଼ିବ। ଦେଖିକି ରାସ୍ତା କ୍ରସ୍ କରିବା। ଗାଡ଼ି ଚାଲିଛି ବହୁତ ଜୋରରେ। ସାଙ୍ଗ ସେଠି ୱେଟ୍ କରୁଛନ୍ତି। ଦେଖିପାରୁଥିବେ, ଆମ୍ବୁଲାନ୍ସ ଯାଉଛି 100 ସ୍ପିଡ଼ରେ। ଆମେ ବିଲ୍ଡିଂ ପାଖାପାଖି ହେଇଗଲୁଣି। ଚାଲନ୍ତୁ, ଆଗକୁ ଆଗକୁ ଯିବା। ଆପଣଙ୍କୁ ଦେଖେଇବି ବିଲ୍ଡିଂ କେମିତି ଭଙ୍ଗା ହେଉଛି। ବିଲ୍ଡିଂ ଦୁଇ ତିନିଟା ମେସିନ୍ ଲାଗିଛି, ଭଙ୍ଗା ଚାଲିଛି। ଆଉ 2-3 ଦିନ ଭିତରେ କ୍ଲିଅର୍ ହେଇଯାଇପାରେ ବିଲ୍ଡିଂ। 7 ତାଲା ଭଳିଆ ହେବ ବିଲ୍ଡିଂଟି। କେତେ ବଡ଼ ବିଲ୍ଡିଂ! ଗଭର୍ଣ୍ଣମେଣ୍ଟ ତାକୁ ଡିକ୍ଲେୟାର କରିଦେଇଛି ଭାଙ୍ଗିବା ପାଇଁ। ବିଲ୍ଡିଂ ଭଙ୍ଗା ସାରିଲା ପରେ ନୂଆ ବିଲ୍ଡିଂ ତିଆରି ହେବ। ପୁରା ଯିବା। ସେଠି ବି ସିକ୍ୟୁରିଟି ମାନେ ଜଗିଛନ୍ତି। ଆମେ ଦେଖିକି ଆସିବା। ବିଲ୍ଡିଂ ଆହୁରି 15 ଦିନ ଭଳିଆ ଲାଗିଯିବ ପୁରା କମ୍ପ୍ଲିଟ୍ ଭାଙ୍ଗିବାକୁ ହେଲେ। କମ୍ ବଡ଼ ବିଲ୍ଡିଂ ନୁହେଁ, ବିରାଟ ବଡ଼ ବିଲ୍ଡିଂ। ଆସନ୍ତୁ, ଗୋଟେ ନୂଆ ଲୋକେସନ୍ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଆମ ଭାଇ ଏଠି ବସିଛନ୍ତି, ବିଲ୍ଡିଂ ତାଙ୍କ ଦାୟିତ୍ୱରେ ଅଛି। ଭାଇ, ଆପଣ କିଛି କୁହନ୍ତୁ। ବିଲ୍ଡିଂ ଭଙ୍ଗା ଚାଲିଛି। ବହୁତ ଲେବର ଲାଗିଛନ୍ତି, ଭାଙ୍ଗିବା ଚେଷ୍ଟା ବି ଚାଲିଛି, ମେସିନ୍ ବି ଲାଗିଛି। ଆପଣ ଦେଖିପାରୁଥିବେ କେତେ ବଡ଼ ଜାଗା। ଏ ବିଲ୍ଡିଂ ଭଙ୍ଗା ଯାଇକି ଗୋଟେ ମେଡ଼ିକାଲ ତିଆରି ହେବ। ଆମେ ଉପରକୁ ଟିକେ ଯାଇଥାନ୍ତୁ, କିନ୍ତୁ ମନା କରିଛନ୍ତି, ଉପରକୁ ଆଲାଉ ନାହିଁ ବିଲ୍ଡିଂ ଭଙ୍ଗା ଚାଲିଥିବାରୁ। ଆମେ ଆସୁ ଆସୁ ଆମ ଭାଇଙ୍କ ସହିତ ଦେଖା ହେଲା, ଆମ ଓଡ଼ିଆ ଭାଇ। ଆମେ ପଚାରିବା ତାଙ୍କ ଘର କେଉଁଠି, କେତେ ବର୍ଷ ସେ ଚେନ୍ନାଇରେ ଆଇଲେଣି, ଏ କାମରେ ସେ କେତେ ବର୍ଷ କଲେଣି। ଆମେ ବୁଝିକି ବର୍ତ୍ତମାନ ପାଇଁ ଖବର ନେବା। ଭାଇ କେଉଁଠୁ ଆସିଛନ୍ତି କହିବେ, ଚେନ୍ନାଇ କେତେ ବର୍ଷ ହେଲାଣି, ସିକ୍ୟୁରିଟି ଲାଇନ୍ରେ ସେ କେତେ ବର୍ଷ କାମ କଲେଣି? ଭାଇ, କିଛି କୁହନ୍ତୁ।
ହଁ, ସିକ୍ୟୁରିଟି ଲାଇନ୍ରେ ମୁଁ 6 ବର୍ଷ କାମ କଲିଣି। ଆମ ଘର ହେଉଛି ଢେଙ୍କାନାଳ ଜିଲ୍ଲା ନୂଆପଡ଼ା।
ଓକେ, ଚେନ୍ନାଇ କେତେ ବର୍ଷ ହେଲାଣି?
ଚେନ୍ନାଇ ମୋର 6 ବର୍ଷ ହେଇଗଲା ଏଇଟାକୁ।
ଭାଇଙ୍କର ଚେନ୍ନାଇ 6 ବର୍ଷ ହେଇଗଲାଣି। ସୁକିନ୍ଦା ତାଙ୍କ ଘର, ଢେଙ୍କାନାଳ ପାଖରେ।
ଢେଙ୍କାନାଳ ନୂଆପଡ଼ା ନା।
ଜୋରନ୍ଦା ପାଖରେ, ଜୋରନ୍ଦା ଗାଦି ପାଖରେ।
ଯାହା ହଉ, ଭାଇଙ୍କ ସହ ଦେଖା ହେଲା, ଏଇଟା ବଡ଼ କଥା। ଆମ ଓଡ଼ିଆ ଲୋକଙ୍କର ଦେଖା ହେଲା, ଆମେ କେତେ ଗର୍ବ। ଆମେ ବି ବହୁତ ଦୂରରୁ ଆସିଛୁ। ଯାହା ହଉ ଭାଇ, ବିଲ୍ଡିଂ ଭଙ୍ଗା ହେଉଛି, ଆମେ ତା ପାଖାପାଖରେ ଅଛୁ। ବିଲ୍ଡିଂ ଭଙ୍ଗା ସରିଲାଣି 40%, ଆହୁରି 60% ଅଛି ଭଙ୍ଗା ହେବା ପାଇଁ। ଦେଖିନୁ ଘର କେମିତି ଭଙ୍ଗା ହେଉଛି। ଚାଲନ୍ତୁ ଆମେ ଯିବା। ଆପଣ ଦେଖିପାରୁଥିବେ କେତେ ବଡ଼ ବିଲ୍ଡିଂ ଭଙ୍ଗା ଚାଲିଛି, ମାନେ କୋଟି କୋଟି ପଇସା ଲସ୍। ଚାଲନ୍ତୁ ଆମେ ଯିବା ଘର।
바람이 불어온 그 밤에 잊고 지냈던 조각들이 난 떠올라. 순간에 falling down. 감추려 애썼던 마음 다 들킬까봐 도망가 버렸지, yeah. 깊은 밤 잠든 널 내
ମୁଁ ଆପଣଙ୍କୁ ଦିନେ ଆଉ ଦିନେ ସେ ଭିତରକୁ ନେଇ ଦେଖେଇବି କେମିତି ଭଙ୍ଗା ହେଉଛି। ଆଜି ସଣ୍ଡେ ଅଛି, ଆମକୁ ଭିତରକୁ ଆଲାଉ କଲେ ନାହିଁ, ସେଇଥିପାଇଁ ଆମେ ବାହାରକୁ ପଳେଇ ଆଇଲୁ। ମୁଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ନିଶ୍ଚିତ ଦେଖେଇମି ଭିତରକୁ ଯାଇକି କ'ଣ କ'ଣ ଯେ ସେମାନେ ଚାଲାଣ କାଟୁଛନ୍ତି ବିନା ହେଲମେଟ୍ରେ ଯାଉଛନ୍ତି ବୋଲି। ସାଙ୍ଗେ ସାଙ୍ଗେ ଆକ୍ସନ୍ ଏଠି ନେଉଛନ୍ତି। ଲୋକ ବି ଟ୍ରାଫିକ୍ ହେଇଗଲେଣି। ପୋଲିସ ଗାଡ଼ି ନେଇକି ଚାଲିଗଲେ। କେଉଁ ଭଳିଆ ଚେକିଂ ଚାଲିଛି ତାମିଲନାଡ଼ୁ ଦେଖନ୍ତୁ। ବିନା ଲାଇସେନ୍ସ, ବିନା ହେଲମେଟ୍ରେ ଯିଏ ଯାଉଥିବେ, ଫାଇନ୍ ଦେଇକି ଯିବେ। ପ୍ରବଳ ଲୋକ ଅଛନ୍ତି। ପୁଲିସ କେମିତି ଚେକିଂ କରୁଛନ୍ତି। ବିନା ହେଲମେଟ୍, ବିନା ଲାଇସେନ୍ସ ଯିଏ ଆସୁଛନ୍ତି, ଫାଇନ୍ କଟା ଚାଲିଛି। ଆପଣ ଯୁଆଡ଼େ ବାହାରକୁ ବାହାରୁଛନ୍ତି, ଲାଇସେନ୍ସ, ହେଲମେଟ୍ ନିଶ୍ଚିତ ଧରିକି ଆସନ୍ତୁ।
ତାମିଲନାଡୁର ଗଭର୍ଣ୍ଣମେଣ୍ଟ। ତାମିଲନାଡୁର ଫୁଲ୍ ଚେକିଂ।
ତାମିଲନାଡ଼ୁରେ 24 ଆୱାର୍ସ ଚେକିଂ ଚାଲିଛି। ବିନା ଲାଇସେନ୍ସ, ହେଲମେଟ୍ରେ କେହି ବାହାରକୁ ବାହାରନ୍ତୁ ନାହିଁ। ପୁଲିସ ମାନେ ପ୍ରବଳ ଚେକିଂ କରୁଛନ୍ତି। ଆପଣ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିତ କରନ୍ତୁ।